Jay Shri Jagannath. Welcome back to my mini vlog. ତ ନଣନ୍ଦଙ୍କର ଆମ ଘରେ ତ 2-3 ଦିନର ରହଣି, ତ ସେଇ ଭିତରେ ଇଏ କହିଲେ କି ତ ଚାଲ ସମସ୍ତେ ଚାନ୍ଦପୁର ଯିବା, ତ ଖିଆପିଆ କରିକି ଆସିବା। କିନ୍ତୁ ନଣନ୍ଦଙ୍କର ଏକା ଜିଦି, ଆମେ ଯିବା ଟିକେ କୁଆଡ଼େ ବାହାରକୁ ବୁଲିବା ପାଇଁ। ଯେହେତୁ ବର୍ଷା ହେଉଥିଲା ଆଉ ଟାଇମ୍ ବି ମାନେ ସନ୍ଧ୍ୟା ହେଇ ହେଇ ଆସୁଥିଲା, ତ ଭାବିଲୁ କି ଚାଲ କୋଟଗଡ଼ ପାର୍କ ଯିବା। ସେଥିପାଇଁ ତାଙ୍କୁ ନେଇକି କୋଟଗଡ଼। କିନ୍ତୁ ବାଟରେ କହି ଆସୁଥିଲେ, ମୁଁ ହିଁ ଗାଡ଼ି ଚଲେଇବି, ମୋତେ ଟିକେ ଗାଡ଼ି ଚଲେଇବାକୁ ଦେବ। ତ ତାଙ୍କ ଗାଡ଼ି ଚଲେଇବା ପରେ ମୋତେ ଇଏ କହିଲେ କି ତୁ ବି ଟିକେ ଗାଡ଼ି ଚଲେଇ ଦେ। ତ ସେଥିପାଇଁ ସେ ଭିଡ଼ିଓ ବନାଉଥିଲେ। ତ ଏମିତି ଗାଡ଼ି ଚଲେଇ ସାରିଲା ପରେ ଆମର ଗାଡ଼ି ଯାଇକି ଲାଗିଯାଇଥିଲା କୋଟଗଡ଼ ପାର୍କରେ। ତ ସେ ଜାଗାଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଜାଗାଟେ, ଭଲ ଲାଗିବ ଆଉ ବହୁତ ବଡ଼ ଜାଗାଟେ ବି। ତ ଆମେ ସେଥିପାଇଁ ପହଞ୍ଚି ଯାଇଥିଲୁ କୋଟଗଡ଼ ପାର୍କରେ। ଯେହେତୁ ଆମେ ବହୁତ ଥର ଯାଇଥିଲୁ, ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁନଥିଲା ଯେ ପାର୍କଟା ଯିବା ପାଇଁ। କିନ୍ତୁ ଯେହେତୁ ସିଏ ଦେଖିନଥିଲେ, ତ ଆମେ ଭାବିଲୁ କି ତାଙ୍କୁ ନେଇକି ସେଇ ପାର୍କ ହିଁ ଯିବା। ତ ଟିକେ ବସ ଉଠ କରିକି ହସ ଖୁସି ହେଇକି ଟାଇମ୍ ବି କଟିଯିବ, ତାଙ୍କୁ ଭଲ ବି ଲାଗିବ। ଯେହେତୁ ଝିପ୍ ଝିପ୍ ବର୍ଷା ବି ହେଉଥିଲା, ତ ବେଶୀ ପାର୍କ ମାନେ ପାର୍କରେ ବେଶୀ ଲୋକ ନଥିଲେ। ତ ମାନେ କିଛି ମାନେ ଯେମିତି ହାତ ଗଣତି ଭଳିଆ ଲୋକ ହିଁ ଥିଲେ। ଆଉ ତ ବୁଲିବାକୁ ତ ଆହୁରି ବଢ଼ିଆ ଲାଗିବ। ତ ବହୁତ ହି ବଢ଼ିଆ ଲାଗିଲା। ତ ଯେହେତୁ ତାଙ୍କର ଏଣ୍ଟ୍ରାନ୍ସ ଚାଲିଛି, ପଢ଼ାପଢ଼ି ବି ଚାଲିଛି, ସେଇ ଭିତରେ ଯେତେବେଳେ ସିଏ କେଉଁ 2-3 ବର୍ଷରେ ଥରେ ଆସନ୍ତି 2 ଦିନ 3 ଦିନ ପାଇଁ, ତ ସେଥିପାଇଁ ଭାବୁ କି ଯେଉଁ 2-3 ଦିନ ପାଇଁ ବି ସେ ଆସିବେ, ସେ ଟିକେ ଏନ୍ଜୟ କରିକି ମାନେ ଖୁସି ଖୁସି ହେଇକି ଯାଆନ୍ତୁ। ତ ସେଥିପାଇଁ ଆମେ ଭାବୁ କି ସେ ଯେତିକି ଦିନ ରହିବେ ଆଉ ତାଙ୍କୁ ବୁଲିବାଟା ଭଲ ଲାଗେ, ସେ ବି ଘରେ ବସେଇ ହିଁ ଦେବେନି। ତ ସେଥିପାଇଁ ଆମେ ତାଙ୍କୁ ଯେଉଁ 3 ଦିନ ପାଇଁ ଆସିଥିଲେ, ଆମେ ସବୁଦିନ ହିଁ ତାକୁ ବୁଲେଇବାକୁ ନେଉଥିଲୁ। ସେଇ ବୁଲାବୁଲି ଭିତରେ ଇଏ ଆଣିକି ଦେଇ ଦେଇଥିଲେ ମଟର ସୁପ୍, ତା ସହିତ ଆଇସ୍କ୍ରିମ୍। ଏଇଟା ଥିଲା ଆଜିର ମିନି ବ୍ଲଗ୍। ଆପଣଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.